ଆପଣମାନେ ଏପର୍ଯ୍ୟନ୍ତ ଯଦି ଟେକ୍ସେଲ ଆପ୍ ଡାଉନଲୋଡ଼ କରିନାହାନ୍ତି, ତାହେଲେ ବର୍ତ୍ତମାନ ଟେକ୍ସେଲ ଆପ୍ ଆପଣ ଡାଉନଲୋଡ଼ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଢେର ସାରା ପଇସା ମିଳିବାକୁ ଯାଉଛି। 10 ଟଙ୍କା ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ 9 ଗୁଣା ଅର୍ଥାତ୍ 90 ଟଙ୍କା ମିଳିପାରୁଛି। ଏବଂ ଆପଣ ଯଦି ସାଇନ୍ ଇନ୍ କରୁଛନ୍ତି ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ, ସାଇନ୍ ଅପ୍ ବୋନସ୍ ଆପଣଙ୍କୁ 20 ଟଙ୍କା ମିଳିପାରୁଛି। ଯଦି ଆପଣ କାହାକୁ ରେଫର କରୁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ମିଳିପାରୁଛି। ଏବଂ ସବୁଠୁ ବଡ଼ କଥା, ଆପଣ ଯଦି ଏଥିରେ ଗେମ୍ ଖେଳିକି 200 ଟଙ୍କା ଯାକେ ଆପଣ ନିଜର କରିନେଉଛନ୍ତି ମନି, ତାହେଲେ ଆପଣ 200 ଟଙ୍କାର ମନି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିଡିମ୍ କରିପାରିବେ। ନିଶ୍ଚିତ ଭାବେ ଆପଣଙ୍କୁ ଏ ଆପ୍କୁ ଡାଉନଲୋଡ଼ କରିବାର ଅଛି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଆପଣ ତୁରନ୍ତ ଡାଉନଲୋଡ଼ କରିନିଅନ୍ତୁ। ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ରହିଛି ଆପଣଙ୍କ ପାଇଁ ବହୁତ ସାରା ନ୍ୟୁଜ୍ ଅପଡେଟ୍ ଏବଂ ଆଜିର ନ୍ୟୁଜ୍ ଅପଡେଟ୍ ରହିଛି ଆପଣଙ୍କର 381ତମ ନ୍ୟୁଜ୍ ଅପଡେଟ୍। ନିଶ୍ଚିତ ଭାବେ ଆମେ ନ୍ୟୁଜ୍ ଅପଡେଟ୍ ସହିତ ଆଗକୁ ବଢ଼ିବା, ବହୁତ ସାରା ଇନଫର୍ମେସନ୍, ଏଜୁକେସନ୍ ଇନଫର୍ମେସନ୍ ଜାଣିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଆପଣ ଓଟେଟ୍ କୋଚିଂ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଥରେ କଣ୍ଟାକ୍ଟ କରି ଦେଖନ୍ତୁ। ଆପଣଙ୍କର ପସନ୍ଦ ହେଲେ ଆପଣ ନେବେ, ନଚେତ୍ ଆପଣ ନେବେ ନାହିଁ। ଓକେ, ତ ଦେଖନ୍ତୁ, ଆପଣଙ୍କର ରହିଛି ଫାଷ୍ଟ ଅପଡେଟ୍ OSSTET case regarding. OSSTET ଆପଣ ଦେଖୁଛନ୍ତି, Secretary Board of Secondary Education କୁ ନେଇକି କେସ୍ କରାଯାଇଥିଲା, ଯାହାକି 4 ତାରିଖ ଦିନ ହିୟରିଂ ଥିଲା। ଆପଣ ଜାଣିଛନ୍ତି, 4 ତାରିଖ ଦିନ ହିୟରିଂ ଥିଲା, ଯେଉଁଟାକି ନେକ୍ସଟ ଡେଟ୍ ରହିଛି 6 ତାରିଖ ହିୟରିଂ। ଅର୍ଥାତ୍ ଆପଣଙ୍କର ଆଜିର ଦିନରେ ହିୟରିଂ ଯେଉଁ ଡେଟ୍ ରହିଛି 6 ତାରିଖ, ଆପଣଙ୍କର ନେକ୍ସଟ ଡେଟ୍ ନୁହେଁ, ସେଇଟା ଆପଣଙ୍କର ଡେଟ୍ ପବ୍ଲିଶ ହେଇଛି। 11 ତାରିଖ ଦିନ ପୁଣି ନେକ୍ସଟ ଡେଟ୍ ଅଫ୍ ହିୟରିଂ ଅଛି। 6 ତାରିଖ ଦିନ ଏଇଟା ଅପଡେଟ୍ କରାଯାଇଛି। କାଲି ମୁଁ ଆପଣଙ୍କୁ ଦେଖାଇଥିଲି, ଅପଡେଟ୍ ହେଇନଥିଲା। ତ ଆପଣ ଦେଖିପାରୁଥିବେ, ଏଠି ବି ସେ ଜିନିଷ ମେନସନ୍ ଅଛି ଯେ 6 ତାରିଖ ଦିନ ରହିଛି, ଡାଟା ମେନସନ୍ କରାଯାଇଛି ଏବଂ 11 ତାରିଖ ଦିନ ପୁଣି ଆପଣଙ୍କର ଗୋଟେ ହିୟରିଂ ଅଛି। ତେଣୁ ହିୟରିଂ ଆପଣଙ୍କର ସରିନାହିଁ। ଲାଟେଷ୍ଟ ଅପଡେଟ୍ ରହିଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଆଜି 6/11 ଇସ୍ୟୁ ହେଇଛି ଏବଂ ଏଇଟା କ୍ଲିୟର ଅବଶ୍ୟ ଦେଖାଯାଉନି। ଆପଣଙ୍କର 31 ଡିସେମ୍ବର ଯାକେ ସବୁ ସ୍କୁଲ କଲେଜ ବନ୍ଦ ରହିବ, ଅର୍ଥାତ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଆପଣଙ୍କ କୋଚିଂ ସବୁ ବନ୍ଦ ରହିବ। ଅର୍ଥାତ୍ ଏହା ଜାନୁଆରୀରୁ ଆପଣଙ୍କର ଖୋଲିବାକୁ ଯାଉଛି। ତା ରିଗାର୍ଡ଼ିଂ ଆର୍ଟିକଲ ବି ଆସିସାରିଛି, ନୂଆବର୍ଷ ଯାକେ ସ୍କୁଲ ବନ୍ଦ, କିଛି ସମୟ ପରେ ବିଧିବଦ୍ଧ ଘୋଷଣା ସମାନ, ଯାହା ଆପଣଙ୍କୁ ମୋର ଏଠି ଦେଖାଇ ସାରିଛି। ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଆପଣଙ୍କର ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିଲା ପରେ ସଂକ୍ରମଣ ବଢ଼ିଥିଲା, ସେ ନେଇ ଆପଣ ବନ୍ଦ ହେଇଛି ସ୍କୁଲ। ଓକେ, ନେକ୍ସଟ ରହିଛି ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବନି ଯେଉଁ ଡିସିସନ୍ ନିଆଗଲା, ଆଜି ଆପଣ ସକାଳେ ଦେଖିଲେ। ମୁଁ କିନ୍ତୁ କାଲି ରାତିରେ ଖବର ପାଇଥିଲି, ଯେଉଁଟାକି ମୁଁ ଆପଣଙ୍କୁ ସାଙ୍ଗରେ ସେୟାର କରିଥିଲି। ମୁଁ ରାତି ପାଖାପାଖି 9ଟା ସୁଦ୍ଧା ଖବର ପାଇଥିଲି ଏବଂ ଆପଣମାନଙ୍କୁ 10ଟା ପରେ ଭିଡ଼ିଓ ଏଟାକୁ ଆପଣଙ୍କ ପାଖରେ ପହଞ୍ଚେଇଥିଲି, ଆପଣ ଦେଖିଥିଲେ। ତ ଆଜି ସକାଳେ ଆପଣ ଯେଉଁଟା ଦେଖିଥିଲେ ନ୍ୟୁଜ୍ରେ, ବିଭିନ୍ନ ପେପରରେ ପ୍ରକାଶ ପାଇଥିଲା ଏବଂ ଆମେ ବହୁତ ସମୟ ପୂର୍ବରୁ ଏଇ ଜିନିଷ ନେଇ ଟ୍ୱିଟ୍ ବି କରିଥିଲୁ। ଆନ୍ଧ୍ରପ୍ରଦେଶର ଯେଉଁ ପଜିଟିଭ୍ ସଂଖ୍ୟା ନେଇ ଆପଣ ଦେଖିପାରୁଛନ୍ତି, ଟ୍ୱିଟ୍ ବି କରିଥିଲୁ। ଏବଂ ଏଇଟା ରହିଛି ମେସେଜ ଯେଉଁଟାକି ସମୀର ଦାସକୁ ହୋଇଥିଲା ଏବଂ ସ୍କୁଲ ରିଓପନ୍, ଟିଚରଙ୍କୁ କରୋନା ହେଇ ହେଲେ କିଏ ଦାୟୀ, ତ ଭାବିଚିନ୍ତି କରନ୍ତୁ ବୋଲି ସେଇଟା ଯେଉଁ କୁହାଯାଇଥିଲା, ସେ କହିଛନ୍ତି not opening, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କାଲି ଦେଖେଇଥିଲି ଏଇଟା। ଏବଂ ଓଡ଼ିଶାରେ ସ୍କୁଲ ଖୋଲିବନି ବୋଲି ଆଜି ଏଇଟା ଆର୍ଟିକଲ ପ୍ରକାଶ ପାଇଥିଲା। ଏଇ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ତେବେ ସ୍କୁଲ ଯେଉଁ ନିଷ୍ପତ୍ତି ନିଆଯାଇଛି ବନ୍ଦ ରହିବ, ତାହା ବର୍ତ୍ତମାନ ଅସ୍ଥାୟୀ, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ସ୍କୁଲ ଖୋଲିପାରେ। ପ୍ରଥମେ ତା ପାଇଁ SOP ପ୍ରସ୍ତୁତ କରାଯିବ। SOP ପ୍ରସ୍ତୁତ ହେଲା ପରେ ସ୍କୁଲ କେତେ ଦୂର ଖୋଲିଲେ ପିଲାମାନେ ସଂକ୍ରମିତ ନ ହେବେ, କେଉଁଟା ନିହାତି ଖୋଲିବା ଆବଶ୍ୟକ, ସେସବୁ ଦେଖି ସାରିଲା ପରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯିବ ଏବଂ ସ୍କୁଲ ଖୋଲାଯିବ। ଅର୍ଥାତ୍ ଆପଣଙ୍କର ଡିସେମ୍ବରରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆର୍ଟିକଲ ପ୍ରକାଶ ପାଇଛି, ଡିସେମ୍ବରରେ ଆପଣଙ୍କର ରହିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ସ୍କୁଲ ଯେଉଁ ରହିଛି ଖୋଲିବା ଆମେ ଏକ୍ସପେକ୍ଟେସନ୍ ରଖୁଛେ, ତା ହୁଏତ ଆମ ପାଇଁ ସମ୍ଭବ ହେବନି ଏବଂ ସ୍କୁଲ ଖୋଲିବା ସମସ୍ତଙ୍କ ପାଇଁ ସମ୍ଭବ ହେବନି। ଏବଂ BSE SM ମଧ୍ୟ ଡିକ୍ଲେୟାର କରିସାରିଛି ଯେ ଆପଣଙ୍କର ପ୍ରଥମରୁ ଅଷ୍ଟମ ସ୍କୁଲ ଜାନୁଆରୀ ମାସରେ ଖୋଲିବାର ଥିଲା। ତେଣୁ ଆପଣ ନଭେମ୍ବର ଦଶମ ମଧ୍ୟ, +2 ମଧ୍ୟ ବର୍ତ୍ତମାନ ଖୋଲିବ ନାହିଁ। ଓକେ, ତ ଦ୍ୱନ୍ଦ୍ୱରେ ମଧ୍ୟ ସରକାର ଅଛନ୍ତି, ଯେହେତୁ ଆନ୍ଧ୍ରପ୍ରଦେଶ ସେତିକି ନୁହେଁ, ଆନ୍ଧ୍ରପ୍ରଦେଶ ବହୁତ ଅଧିକ ଆନ୍ଧ୍ରପ୍ରଦେଶ ସଂକ୍ରମଣ ହେଇଛନ୍ତି, ଯାହାକି ଏଠି ଆର୍ଟିକଲରେ ପ୍ରକାଶ ପାଉଛି ଆପଣଙ୍କର 200 ଆପଣଙ୍କର ପ୍ରକାଶ ପାଉଛି, କିନ୍ତୁ ବାସ୍ତବରେ 200 ନୁହେଁ, ତା 500 ପ୍ଲସ୍ ଆପଣଙ୍କର ସଂକ୍ରମିତ ହେଇଛନ୍ତି 3 ଦିନରେ। 200 ଯେଉଁ କହୁଛନ୍ତି, 2 ଦିନରେ ସଂକ୍ରମିତ ହେଇଥିଲେ 262 ଏବଂ 160 ଟିଚର।
ନେକ୍ସଟ ଦେଖନ୍ତୁ, ହାଇକୋର୍ଟ ଅଦାଲତ ଅବମାନନା ମାମଲା, 15 ଦିନ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି, ଅଦାଲତ ଅବମାନନା ଶୁଣାଣି କରି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ। ତେବେ ଆପଣ ଦେଖନ୍ତୁ, ଯାହା ଆପଣଙ୍କର ଅଗଷ୍ଟ 20 ତାରିଖ ଦିନ ଯାହା ନିଷ୍ପତ୍ତି ନିଆଯାଇଥିଲା ଏବଂ ବିଦ୍ୟାଳୟ ଶିକ୍ଷା ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ପୁନିଆକୁ ନିର୍ଦ୍ଦେଶ ଦିଆହେଇଛି ବାବଦରେ। ଆପଣ ନିଶ୍ଚିତ ଭାବେ ଗଣଶିକ୍ଷା ବିଭାଗ କୌଣସି ବିଭାଗ ହଉ, କିଭଳି ଭାବରେ ଜଣେ ଗୋଟେ ହାଇକୋର୍ଟର ନିର୍ଦ୍ଦେଶକୁ ଆପଣ ଅବମାନନା କରିବେ, ଏ ଲଜ୍ଜାଜନକ ବିଷୟ ଆଜ୍ଞା। ଆପଣ ତ ଶିକ୍ଷକ ଅଭିମୁଖୀ, ଆପଣଙ୍କର ଅଭିଭାବକ ଅଭିମୁଖୀ କାର୍ଯ୍ୟ କରୁନାହାନ୍ତି, ଅଫିସର ଅଭିମୁଖୀ କାର୍ଯ୍ୟ କରୁଛନ୍ତି, ଭୁବନେଶ୍ୱରରେ ଏସି ରୁମ୍ରେ ବସି କାର୍ଯ୍ୟ କରୁଛନ୍ତି। ତାପରେ ମଧ୍ୟ ଆପଣଙ୍କର ଏଇସବୁ ଆଇନକୁ ଏତେ ବେଖାତିର କରିବା ଯେଉଁ ଆପଣଙ୍କର ନ୍ୟାୟ ରହିଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ନେକ୍ସଟ ଦେଖନ୍ତୁ, ଆପଣଙ୍କର IMCR ସରକାର ନିର୍ଦ୍ଦେଶକୁ ଅବମାନନା, ବାର୍ଷିକ ଦେୟ ଛାଡ଼ ବଦଳରେ ପୈଠ ପାଇଁ ନୋଟିସ୍। ଆପଣ ଦେଖୁଛନ୍ତି, କରୋନା ସମୟରେ କଲେଜ ବାର୍ଷିକ ଦେୟ ଛାଡ଼ ପାଇଁ ସରକାର ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ ହେଇଛି ଏବଂ ଏଥିରେ ସେ ବର୍ଷକୁ ଯାହା ଆପଣଙ୍କର ଫି ରହିଥାଏ ସବମିଟ୍ କରିବା ପାଇଁ ନୋଟିସ୍ ଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଅନ୍ୟ ଗୋଟେ ଷ୍ଟେଟ୍, ଓଡ଼ିଶାର ତ ବର୍ତ୍ତମାନ ହିୟରିଂ ରିପୋର୍ଟ ଆସିନି, ତ ମୁଁ ଆପଣଙ୍କୁ ଫାଇନାଲ୍ ରିପୋର୍ଟ ଆସିନି, ମୁଁ ଆପଣଙ୍କୁ ଦେଖେଇବି ଅନ୍ୟ ଗୋଟେ ଷ୍ଟେଟ୍। ଆପଣ ଦେଖିବେ ଯେ ଆପଣଙ୍କର ଦରମା, ସ୍କୁଲ ଦରମା, ବିଭିନ୍ନ ଶିକ୍ଷାନୁଷ୍ଠାନ ଦରମା, ସେ ଆପଣଙ୍କର ଟ୍ୟୁସନ୍ ଫି କେବଳ ସବମିଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ଅଭିଭାବକମାନଙ୍କର ବିରୋଧ। ଅଭିଭାବକମାନେ ବିରୋଧ କରିଛନ୍ତି ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ। ନିଶ୍ଚିତ ଭାବେ ବିରୋଧ ବି କରିବା କଥା ଯେ କିଭଳି ଭାବେ ଆପଣଙ୍କର ସ୍କୁଲ ବନ୍ଦ ହେଉଛି ଏବଂ ତାକୁ କିଭଳି ରୋକାଯାଇପାରିବ। ତ ସେଥିପାଇଁ ଗୋଟେ ସ୍କୁଲର ମାନେ ରକ୍ଷା କରିବା ପାଇଁ ସେ ସ୍କୁଲର ଛାତ୍ରଛାତ୍ରୀ, ସେ ଗାଁର ଅଧିବାସୀ ନିଶ୍ଚିତ ଭାବରେ ତାଙ୍କର କିଛି ଉତ୍ତରଦାୟିତ୍ୱ ଅଛି, ଯେଉଁଟାକି ଏଇ ଗାଁର ଲୋକମାନଙ୍କର ଦେଖିବାକୁ ମିଳିଛି। କଣ୍ଡିଆହାଟ ଗାଁ, ରାଜକନିକା ବ୍ଲକର ଯେଉଁ ରହିଛି ଅନ୍ତର୍ଗତ ଦେଉତାରା ପଞ୍ଚାୟତର ମୁରାଦପୁର ଗ୍ରାମବାସୀଙ୍କ ପକ୍ଷରୁ ଏକ ନିଆରା ପ୍ରୟାସ ଆରମ୍ଭ ହୋଇଛି। ସରକାରୀ ବିଦ୍ୟାଳୟରେ ଶିକ୍ଷକମାନେ ଥିଲେ ବି ପାଠପଢ଼ା ହେଉନାହିଁ ବୋଲି ଲୋକଙ୍କର ଯେଉଁ ରହିଛି ଭୁଲ ଧାରଣା ରହିଛି। ତାପରେ ସରକାରୀ ବିଦ୍ୟାଳୟରେ ଦିନକୁ ଦିନ ପିଲାଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେଣୁ ଗ୍ରାମବାସୀମାନଙ୍କ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଶପଥ ନେବା ଘଟଣା ଆଜି ରାଜକନିକା ବ୍ଲକର ଅନ୍ୟ ଗାଁ ପାଇଁ ଉଦାହରଣ ସୃଷ୍ଟି କରିଛି। ଗ୍ରାମବାସୀମାନଙ୍କ ପକ୍ଷରୁ ମା ମେନକା ଦେବୀ ମନ୍ଦିର ପରିସରରେ ଦେଉତାରା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଅଭିମନ୍ୟୁ ବାରିକଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପିଲାଙ୍କ ପାଠପଢ଼ା ପାଇଁ ମୁରାଦପୁର ବିଦ୍ୟାଳୟର ଆବଶ୍ୟକ ଗୃହ ସମ୍ପର୍କରେ କିଛି ଦିନ ତଳେ ରାଜକନିକା ଅନୁଷ୍ଠିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଜନଶୁଣାଣି ଶିବିରରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ରାଜକନିକା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଡକାଇ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଥିଲେ ଏବଂ ବିଓ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଜି ଆୟୋଜିତ ସଭାରେ ଓକିଲ ମନୋରଞ୍ଜନ ଭୂୟାଁ, ପ୍ରାକ୍ତନ ସରପଞ୍ଚ ଶିବପ୍ରସାଦ ମଲ୍ଲିକ, ନୃସିଂହଚରଣ ମଲ୍ଲିକ, ନରୋତ୍ତମ ମଲ୍ଲିକ, ବିଶ୍ୱନାଥ ସାହୁ, କୈଳାସ ଚନ୍ଦ୍ର ବାରିକ, ପରମେଶ୍ୱର ବାରିକ, ଇନ୍ଦ୍ରମଣି ରାଉତ, ରାଜକିଶୋର କଣ୍ଠ ଏସବୁ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଏହା ଗୋଟେ ମାନେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗାଁ ଲୋକମାନଙ୍କର ଗୋଟେ ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରତି ଏଇଟା ପ୍ରେରଣା ଦେଉଛି। ନିଶ୍ଚିତ ଭାବେ ସମସ୍ତେ ଏଇ ଜିନିଷକୁ ଫଲୋ କରିବା ଦରକାର ଏବଂ ସରକାରୀ ସ୍କୁଲକୁ ବଞ୍ଚେଇବାକୁ ହେଲେ ଆପଣମାନେ ସେଇ ଗ୍ରାମର ଯେଉଁ ଅଧିବାସୀମାନେ ଯାହା କରିଛନ୍ତି ଆପଣମାନଙ୍କୁ କରିବାକୁ ପଡ଼ିବ। ତ ବିଦ୍ୟାଳୟ ସ୍ଥାନାନ୍ତର ବିରୋଧ କଲେ କେବଳ ହେବନି ଆଜ୍ଞା। ଆପଣଙ୍କୁ ଗୋଟେ ଉଦାହରଣ ଦେଖେଇଲି, ସେଇ ହିସାବରେ ସମସ୍ତେ ଚାଲିଲେ ସରକାରୀ ସ୍କୁଲ ବଞ୍ଚିପାରିବ, ରକ୍ଷା ହେଇପାରିବ। ନେକ୍ସଟ, ଉଚ୍ଚ ଶିକ୍ଷାନୁଷ୍ଠାନକୁ ଖୋଲିବା ନେଇ ସଜବାଜ ଆରମ୍ଭ ହେଇଛି ଏବଂ UGC ଜାରି କରିଛି ଗାଇଡ଼ଲାଇନ୍। ସ୍ଥିତି ଦେଖି ପଦକ୍ଷେପ ନେବେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ। ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନିଶ୍ଚିତ ଭାବେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ବାସ୍ତବରେ ସେଥିରେ କିଛି ପିଲାଙ୍କର ହାନି ନ ହେଉ, ଶିକ୍ଷକମାନଙ୍କର ହାନି ନ ହେଉ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ସ୍କୁଲ ଜମି ଚିହ୍ନଟ ନେଇ ତେଜୁଛି ବିବାଦ, ଯାହାକି ଆମେ ଦେଖିଛେ OVSରେ ମଧ୍ୟ ସେଭଳି ଭୁବନେଶ୍ୱରରେ ଆପଣଙ୍କର ସୁର ରାଉତରାୟ କାଲି ବସିଥିଲେ JCB ଆଗରେ, ସେ ଜାଗା କରାଇଦେଲେନି। ଏବେ ବାସ୍ତବରେ ଏଥିରେ କେବଳ ବିରୋଧୀ ଦଳ ନେତା ଏବଂ ଲୋକାଲ ଲୋକମାନଙ୍କର ମାନେ ତ୍ରୁଟି ରହୁଛି ନା ସରକାର ଏଥିପ୍ରତି ଦାୟୀ? ସରକାର ଏଥିପ୍ରତି ଦାୟୀ, କାହିଁକିନା ତାଙ୍କର ଆନ୍ତରିକତା ନାହିଁ। ଆଉ ସ୍କୁଲ ଖୋଲିବାକୁ 2-4 ମାସ ଥିଲାବେଳେ ସେ ଏଇସବୁ ପ୍ରହସନ କରୁଛନ୍ତି, ଆଗରୁ ଯାଇଥିଲେ କୁଆଡ଼େ? ନେକ୍ସଟ ଆପଣ ଦେଖନ୍ତୁ, 3 ବର୍ଷ ହେଲା 401 ଶିକ୍ଷକଙ୍କୁ ମିଳୁନି ଆପଣଙ୍କର MSAP ପ୍ରୋତ୍ସାହନ। ନିଶ୍ଚିତ ଭାବେ 3 ବର୍ଷ ହେଲା ଯେଉଁ ଶିକ୍ଷକଙ୍କୁ ମିଳୁନି, ଆଉ ସେଥିପାଇଁ ବିଭାଗୀୟ ଅଧିକାରୀ ଦାୟୀ। କିନ୍ତୁ ଆମେ ଦେଖିଛେ ବିଗତ ଅତୀତରେ ଗଣଶିକ୍ଷା ନଜିର ରହିଛି ଯେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି ଜଣେ ଫେକ୍ ଶିକ୍ଷକ ନିଯୁକ୍ତି ପାଉଛି, ଯଦି ଜଣେ କୌଣସି ଶିକ୍ଷକଙ୍କ ଦରମା ହେଉନି, ଯଦି କୌଣସି ଭୁଲ ଭଟକା ରହୁଛି, ତାହେଲେ ତାକୁ ଭେରିଫିକେସନ୍ କରିଥିବା ସେଇ ଅଫିସରଙ୍କୁ ଆଗେ ସସ୍ପେଣ୍ଡ କରନ୍ତୁ, ତାହେଲେ ତାଙ୍କର ଭୟ ରହିବ। କିନ୍ତୁ ବାସ୍ତବରେ ତାହା ଦେଖାଯାଏ ନାହିଁ। ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ମୁଁ କହିଥିଲି ଯେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟର ଯେଉଁ ହାଇକୋର୍ଟ ରହିଛି, ମଧ୍ୟପ୍ରଦେଶ ହାଇକୋର୍ଟ ରହିଛି, ସେଠି କେସ୍ ଯେଉଁ ହେଇଥିଲା ପ୍ରାଇଭେଟ୍ ସ୍କୁଲର ଫି ନ ଦେବା ପାଇଁ, ସାର ଯେଉଁ ହିୟରିଂ ଆସିଛି, ହିୟରିଂରେ ଆପଣ ଦେଖିପାରୁଥିବେ କୋର୍ଟ ସଫା ସଫା କହିଛନ୍ତି କେବଳ ଟ୍ୟୁସନ୍ ଫି ପିଲାମାନଙ୍କୁ ଦେବାକୁ ପଡ଼ିବ। ଯାହା ବି ଟ୍ୟୁସନ୍ ଫି ହେବ ତାକୁ ଦେବାକୁ ପଡ଼ିବ। ତ ଆପଣ ଅନ୍ୟ ଯେଉଁ ଟ୍ରାନ୍ସପୋର୍ଟିଂ ଫି, ଲାଇବ୍ରେରୀ ଫି ଏସବୁ ନଦେଲେ ଚଳିବ, ରିଆଡ଼ମିସନ୍ ଆଡ଼ମିସନ୍ ନଦେଲେ ଚଳିବ, କିନ୍ତୁ ଟ୍ୟୁସନ୍ ଫି ଦେବାକୁ ହିଁ ପଡ଼ିବ। ପୁଣି ବଦଳିଲା ପିଜି ଏକକ ପ୍ରବେଶିକା କାର୍ଯ୍ୟସୂଚୀ ଆପଣ ଦେଖିଛନ୍ତି, ଯାହା ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିଛି, ଅପଲୋଡ଼ କରିପାରିବେ ସାର୍ଟିଫିକେଟ୍ ଏବଂ 16 ପର୍ଯ୍ୟନ୍ତ ରାଜ୍ୟରେ ମେଧା ତାଲିକା ପ୍ରକାଶ ପାଇବ ଏବଂ ଡିସେମ୍ବର 10 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ନେକ୍ସଟ ଆପଣ ଦେଖନ୍ତୁ, ଆରମ୍ଭ ହେଲା +2 ବଳକା ସିଟ୍ ପାଇଁ ଆବେଦନ, ଅର୍ଥାତ୍ +2ରେ ବହୁତ ସାରା ସିଟ୍ ବଳକା ରହିଛି, 1,25,019ଟି ସିଟ୍ ଖାଲି ରହିଛି। ତମେ ନିଶ୍ଚିତ ଭାବେ ପିଲାମାନେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆଡ଼ମିସନ୍ କରିପାରିବେ। ତାପରେ ଗୋଟେ ରିକ୍ରୁଟମେଣ୍ଟ ରହିଛି। ମୁଁ କେବେ ଆପଣଙ୍କୁ ପ୍ରାଇଭେଟ୍ ସ୍କୁଲର ରିକ୍ରୁଟମେଣ୍ଟ ବାବଦରେ କୁହେନି, କିନ୍ତୁ ଆଜି ଏଇଥିପାଇଁ କହୁଛି ଯେ ଗୋଟେ ଯେତେବେଳେ ଆମେ DAV ଦେଖୁ କି କୌଣସି ଷ୍ଟୁଆର୍ଟ ଦେଖୁ, ଏସବୁ ବଡ଼ ବଡ଼ ସ୍କୁଲ ଦେଖୁ, ସେତେବେଳେ ସେଇ ସଂସ୍ଥାରେ କାମ କଲେ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଠାରୁ ମାନେ ଢେର ଗୁଣ ସୁବିଧା ଅଧିକ ପାଇପାରିବେ। ତେଣୁ ସେଥିପାଇଁ ଆପଣଙ୍କ ପାଇଁ ନେଇକି ଆସିଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏ ରହିଛି ଆପଣଙ୍କର ସାଲେପୁର, କଟକ। ତ ଆପଣ ଦେଖିପାରୁଥିବେ ଏଠି ଆପଣ ନିଯୁକ୍ତି ପାଇପାରିବେ। ଆପଣଙ୍କ ପାଇଁ PGT ପାଇଁ ପୋଷ୍ଟ ଅଛି, PGT English, physics, chemistry ରହିଛି, ମ୍ୟାଥମେଟିକ୍ସ ରହିଛି, ବାୟୋଲୋଜି ରହିଛି, computer science, physical education and TGT ଯଦି ଦେଖିବେ ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଫିଜିକାଲ ଏଜୁକେସନ୍ ଅଛି। ଏବଂ PRT ମଧ୍ୟ ଦେଖିବେ ଯଦି ଆପଣଙ୍କର ଇଂଲିଶ ଅଛି, ହିନ୍ଦୀ ଅଛି, Odia, mathematics, science, social science, ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, ଫିଜିକାଲ ଏଜୁକେସନ୍ ଏସବୁ ରହିଛି। ଏବଂ counsellor, health teacher, nursery teacher ବି ରହିଛି। ତ ଯେଉଁମାନେ NTT course କରିଛନ୍ତି ବା DCC course କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ ଏବଂ ଡ୍ୟାନ୍ସ ଟିଚର ମାନେ ଆପ୍ଲାଏ କରି ସମସ୍ତେ ଏଠି ଆପ୍ଲାଏ କରିବା ପାଇଁ ସୁଯୋଗ ରହିଛି। ଏବଂ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, PRT, TGT, PGT ରହିଛି 8/11/2020। ରିପୋର୍ଟିଂ ଟାଇମ୍ ଆପଣଙ୍କ 9ଟା AM onward school କ୍ୟାମ୍ପସରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଏଠି ଦିଆହେଇଛି, ମେଲ୍ ID ଦିଆହେଇଛି, ଆପଣ ମେଲ୍ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁଯୋଗ ରହିଛି। ଏବଂ ଆମେ ଦେଖିବା ଆଉ ଗୋଟେ ରେସିଡେନ୍ସିଆଲ ଆପଣଙ୍କର ହାଇସ୍କୁଲ ରହିଛି, ଯେଉଁଠିକି ଆପଣ ସେଠି ବି ସୁଯୋଗ ରହିଛି ଆପଣ ଟିଚିଂ ପୋଷ୍ଟ ପାଇଁ। Lecturer in English, lecturer in physics, lecturer in mathematics, lecturer in ଆପଣଙ୍କର IT, qualification MA, MSc, MTech ଏସବୁ ଥିଲେ ଆପଣ ଚଳିବ। 60% ମାର୍କ ରିକ୍ୱାୟାର୍ଡ଼ ଆପଣଙ୍କର। ଏକ୍ସପିରିଏନ୍ସ ଆପଣଙ୍କର ରହିଛି, ପ୍ରିଫରେନ୍ସ ଦିଆଯିବ କିନ୍ତୁ ମାଣ୍ଡାଟୋରି ନୁହେଁ। ତେଣୁ ଆପଣ ଆପ୍ଲାଏ କରିପାରିବେ ଏବଂ ପାର୍ଟିସିପେଟ୍ କରିପାରିବେ। ଆପଣଙ୍କୁ ନମ୍ବର ବି ଦିଆହେଇଛି, ମେଲ୍ ID ବି ଆପଣ ମେନସନ୍ ହେଇଛି ଏବଂ ଆପ୍ଲିକେସନ୍ ସବମିସନ୍ର ରହିଛି ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି 14/11/2020। ତ ଆଉ ଗୋଟେ ସେଭଳି ଆପଣଙ୍କୁ ରିକ୍ରୁଟମେଣ୍ଟ ଦେଖାଇବାକୁ ଚାହିଁବି, Office of Principal, BJP Nagar Secondary School, Bhubaneswar. ଏଠି ବି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଠିକି ଗେଷ୍ଟ ଫ୍ୟାକଲ୍ଟି ରଖାଯିବ। ବଟନୀ, ଜୁଲୋଜି, ବଟନୀ ରହିବେ, chemistry, commerce, economics, English, history, Hindi, IT, logic, mathematics, Odia, physics, political science, Sanskrit, statistics, zoology ଏସବୁରେ ଆପଣ କରିପାରିବେ। ଆଣ୍ଡ ଆପଣ ଯଦି ନନ୍ ଟିଚିଂ ପୋଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, laboratory assistant in physics, chemistry, junior librarian, library attendant ଏସବୁରେ ଆପଣ ବି ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଠି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ରିକ୍ରୁଟମେଣ୍ଟ ଆପଣଙ୍କର ମାନେ ଅନୁଷ୍ଠିତ କରାଯିବ ଏବଂ ପିଜିରେ ଆପଣଙ୍କର 55% ମାର୍କ ବି ସେମାନେ ରିକ୍ୱାୟାର୍ଡ଼ କରୁଛନ୍ତି। ଏବଂ ଯେଉଁମାନଙ୍କର ୱେଟେଜ୍ ଦିଆଯିବ କେଉଁମାନଙ୍କୁ? ଯେଉଁମାନଙ୍କର ମାନେ ଏକ୍ସପିରିଏନ୍ସ ଥିବ ଆଗରୁ, ସେମାନଙ୍କୁ ୱେଟେଜ୍ ଦିଆଯିବ। କିନ୍ତୁ ବାସ୍ତବରେ ଏଠି କଣ୍ଟାକ୍ଟ କରିବା ପାଇଁ କୌଣସି ଇନଫର୍ମେସନ୍ ନାହିଁ। ତେଣୁ ଆପଣ ଡାଇରେକ୍ଟ ସେ କଲେଜ ସହିତ ଯୋଗାଯୋଗ କରିପାରିବେ, ସେ ଅନୁଷ୍ଠାନ ଯୋଗାଯୋଗ କରିପାରିବେ। ତେବେ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।